ଭାଇ ହବ, ବହୁତ ବହୁତ କଂଗ୍ରାଚୁଲେସନ।
Thank you ଭାଇ, thank you.
ତମମାନେ ଆସିଲ, ବହୁତ ଖୁସି ଲାଗିଲା।
ଆସିଲେ ବହୁତ ଖୁସି ଲାଗିଲା ସତରେ ଭାଇ।
ଖାଲି କଲର ଅଲଗା ଦେଖିଛନ୍ତି ନା, ବଡ ଦେଖାଯାଉଥିଲା।
କେମିତି ବହିଛି ଦେଖୁନ ତମର ସକାଳୁ ସକାଳୁ। ଆରେ ହେ, ଆମ ଘରକୁ କିଏ ଆଇଛି କି? କୋଉଠି ଅଛି ଚଢ଼େଇ? କୋଉଠି ଅମିଷା? ଚଢ଼େଇ କୋଉଠି?
ଲାଗିଦେଲୁ ସବୁ ଭାଙ୍ଗିଯିବ ସବୁ, ଭାଙ୍ଗିଯିବ।
ଆମର ଭାଙ୍ଗି ଯାଇଛି। ବୋଉ, କି ଚିନ୍ତା କିରେ ତୋର? ଦେ, ଦିଅ, ରଖିଦବା, ଦିଅ।
ଭାଙ୍ଗିଦେଲା।
ଧନ, ଦଉନ, ରଖିଦବା, ଦିଅ। ଚଢ଼େଇ କହୁଛନ୍ତି। ଅମିଷା କାଇଁ? ଅମିଷା ଗୋଟେ ଗେଲ କରିଦେଲ। ଆଉ ଦିଅ, ମୁଁ ରଖିଦଉଛି, ଦିଅ।
ଏଇଠି କଣ କରିଦେଇଛି?
କୋଉଠି? ଏଇ କଣ?
କିଏ କଲା? କିଏ କଲା? ଏଇ କରିଦେଇଛି। ବାଡେଇଆ, ବାଡେଇ ବାଡେଇ।
ନାଇଁ, ଗେଲ କରା, ଗେଲ କର।
ଲାଗିବନି ତ କହିଦେ।
ଛୋଟ ପିଲାଟା ତ।
ଝିଅକୁ ଗେଲ କରିଦେଲୁ, ଏଠି ଥୋଇକି ଟିକେ ଝିଅକୁ ଗେଲ କରିଦେଲୁ।
ମୋ ବୋଉ ଏ।
ହ୍ୟାଣ୍ଡସେକ୍ କରିଦେ, ହ୍ୟାଣ୍ଡସେକ୍ କରିଦେ। ଝୁଅ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍।
ଚଢେଇ, ସେ ଖାଲି ଚଢେଇକି ଦେଖୁଛି। ହ୍ୟାଣ୍ଡସେକ୍ କରିଦେ, ଭାଇକି ହ୍ୟାଣ୍ଡସେକ୍ କରିଦେ।
ତାକୁ ଦେଖିକି ବୋଧେ ପିଇଦେଲା।
ଭାବୁଛି, ଭାବୁଛି।
ହଁ, ସେ ବାଦରେ ପିଇଦେଲା।
ଜମା ପିଇବା।
ଏ ବଢିଆରେ ପିଉଛି ଏ କି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ସକାଳୁ ଦେଖିଲେଣି, ଓମିଷା ଅଛି ଯେହେତୁ ଆମ ଧନୁଆ ପୁରାପୁରି ସବୁ କାମ କରୁଛି। ମାନେ କ'ଣ କହିଲେ, କୋଉଥିରେ ତାର କମ୍ପ୍ଲେନ୍ ନାହିଁ।
ମାନେ ବାଦରେ।
ବାସ୍।
ସିଏ ଖାଇଦେଲା, ମୁଁ ଖାଇଦେବି। ସିଏ ଏଇଟା କରିଦେଲା, ମୁଁ
ତା ଏଜ୍ ପାଖାପାଖି ତ ସେ ଦୁଇ ଜଣଙ୍କୁ ମାନେ ଭଲ ଖେଳୁଛନ୍ତି।
ଖେଳୁଛନ୍ତି।
ଆଉ ଏନିୱେ, ବର୍ତ୍ତମାନ ଆଜି ଚାଲନ୍ତୁ, ବହୁତ ସାରା ମାନେ ଭୋଜି, ବହୁତ ସାରା ଆଜି କାମ ଅଛି, ଗୋଟେ ଗୋଟେ ପରେ ଗୋଟେ ସାରିବା। ଆଉ ଆଜି ଦିନଟା ବହୁତ ହି ଏକ୍ସାଇଟେଡ଼ ହେବ। ମନକୁ ବାପା ହେଇପାରିବନି, ମନେ ରଖିଥାଅ। ଖାଇବା, ହଁ, ତମେ କେତେ ଖୁଆ ମୁଁ ଦେଖୁନି 2 ଦିନ ହେଲା। ଆଁ? ଲୁଇ ଖୁଆଏ।
ନା, ତମେ ସେଇ କ୍ୱେଶ୍ଚିନ୍ଟା ତାଙ୍କୁ ପଚାରିଲ।
ଆମ ଘରେ ତ ସମସ୍ତେ ଅଛନ୍ତି, ମୋର ଖୁଆଇବା କ'ଣ ଦରକାର? ସିଏ ତ 2 ଜଣ ରହୁଛନ୍ତି।
ତମ ଘରେ ଯଦି ଲୋକ ଅଛନ୍ତି, ଗାଁର ସବୁ ଯାକ ପିଲା ଖୁଆଇଦେବେ।
ଖୁଆଇଦେବେ।
ମାମା।
ତ ସାଙ୍ଗମାନେ, ବର୍ତ୍ତମାନ ଏମାନେ ବାହାରିବେ ବୋଲି ଆମର 1:30 ହେଇଗଲାଣି। ତ 1:30 ହେଇଗଲାଣି, ଆମେ ତଥାପି ବାହାରୁଛୁ ଧୀରେ ଧୀରେ କରିକି ଯିବା ପାଇଁ। ଭାଉଜ କୁଆଡ଼େ ଗଲେ? ଗୁନୁ ଚୁନୁ ଖାଉଛନ୍ତି। ଭାଉଜ, ତମେ ଯାଉନ ଟିଙ୍କିପଡ଼ା? ଏଁ, ତମେ ଯାଉନ? ତମେ ଗୁନୁ ଚୁନୁ, ତମେ ଆଉ ଭାଇ ଯାଅ, ବୋଉ ନ ଯାଉ ନା କ'ଣ? ବୋଉ, ଏଁ, ଯାଉନ? ବୋଉ କହିଲା ଯାଅ, ଯିବ ତ? ଏଁ, କାହିଁକି? ତ ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଗୋଟାଏ ଦିନରେ ବୋଧେ 10ଟା ଖଣ୍ଡେ ବାହାଘର। ଆଜି ଆମ ଗାଁରେ ଗୋଟେ, ଆମର ସେ ଘର ପାଖ ରିଲେଟିଭ୍ ତାଙ୍କର ଗୋଟେ, ଆମେ ଯାଉଛୁ ଗୋଟେ, ସେପଟେ ମାନେ ଆମର ମାଆର ଜେଜେମା ଘର ଭାଇର ପୁଅର ଝିଅର ବାହାଘର ଆଜି, ଭାଇର ପୁଅର ଝିଅଟି, ତ ସେପଟେ ଆଉ ଗୋଟେ ବାହାଘର। ତ କିଏ କୁଆଡ଼େ ଯିବୁ, କୁଆଡ଼େ କିଛି ପ୍ଲାନ୍, ମାନେ ଭାରି ପୁରା ଟେନସନ୍ ତ।
ଭଉଣୀ ହବନି ତୋର?
ହଁ, ମୋ ଭଉଣୀ ହବ। ତ ଫିଲହାଲ କିନ୍ତୁ ଆମେ ଯାଉଛୁ, ଆମ ଯେଉଁ ଏବେ ସବୁ ଓମ୍ ଲୁଇ ଆସୁଛନ୍ତି, ଆମେ ମିଶିକି ଗୋଟେ ଜାଗାକୁ ଯାଉଛୁ। ଆଉ ବୋଉ ଭାଇ ହେରିକା ଯିବେ। ଭାଉଜଙ୍କୁ କୁହାହେଉଛି ଯିବା ପାଇଁ, ଭାଉଜ କହୁଛି ମୁଁ କେମିତି ଯିବି? ଆଉ ଯାଉନ ଭାଇଙ୍କ ସାଙ୍ଗେ। ଆଉ କେମିତି ଭାଇଙ୍କ ସାଙ୍ଗେ ଯିବନି, ଆଉ କାହା ସାଙ୍ଗେ ଯିବ? ଆଉ ତମେ ରାତିରେ ଭୋଜି ଖାଇବାକୁ ଯିବ? ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଗୋଟେ ଆଟେଣ୍ଡ କରିକି ଆସିବି, ଭାଇ ଭାଉଜ, ଭାଇ ବୋଉ ଗୋଟେ ଯାଇକି ଆଟେଣ୍ଡ କରିକି ଆସିବେ। ତାପରେ ରାତିରେ ଆମେ ଯେଉଁ ଜାଗାକୁ ଯିବୁ, ସମସ୍ତେ ଯିବୁ ସେ ଜାଗାକୁ। ତ ସେ ଜାଗାରେ ଆମେ ଭାଉଜ ଫାଉଜ ଛୁଆ ପିଲା ସମସ୍ତେ ଯିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ଭିଡ଼ିଓରେ ବଡ଼। ଆଉ ଦିନରେ ବି ଭୋଜି କରିଥିବେ ନା? ଭୋକ ହେଲାଣି, ହଉ ଟିକେ ଖାଇଦେଇକି ଯାଅ। ମାନେ ବିଲିଭ୍ କରିବେନି, ମାନେ ଏତେ ଗୁଡ଼ାଏ ଭୋଜି ଅଛି, ଭାଇଙ୍କି କହିଲି ଗୋଟେ ଜାଗାକୁ ଯିବାକୁ, କଥା ବି କହୁଛି ନାଇଁ ମୁଁ ଯିବିନି, ଯିବିନି, ଯିବିନି। ତଥାପି ବହୁତ କଷ୍ଟରେ ଲାଗିକି ତାକୁ ପଠଉଛୁ। ବାଟ ପାଇବେନି। ଆଉ ଯୋଉଠି ପାଇବନି ସେଇଠି ପଚାରିବ ଟିକିପଡ଼ା କୋଉଠି, ସେ କହିବେ ସେଇଠି ଯାଅ। ଆଉ କ'ଣ, ଆଉ ଆଜିକାଲି ଦୁନିଆରେ ବାଟ ପାଇବନି ତମେ। ହଁ, ଭାଉଜ, ଆ କ'ଣ ମ୍ୟାଡ଼ାମ୍, କ'ଣ ଆଜି କ'ଣ ଅଲଗା ରୂପରେ? ଧନ, ଓମିଷାକୁ ନେଇକି ଯିବା ଆମେ। ତ ଫିଲହାଲ ବାହାରୁଛୁ, ଗୋଟେ ବେଳକୁ ତ ଯିବାର ଥିଲା, ଆସିକି 2ଟା 8 ବାଜିଗଲାଣି। ସେଠି ପହଞ୍ଚିଲା ବେଳକୁ 3ଟା ହେବ। ଦେଖାଯାଉ କ'ଣ ହେଉଛି। ଆଉ ଚୁଙ୍ଗୁଡ଼ି ବେଶୀ ଟାଇମ୍ ଲଗେଇଲା ମୋତେ ଲାଗୁଛି।
ହଁ।
ନା, ଲୁଇ ବେଶୀ
ଲୁଇର, କାରଣ ଝିଅକୁ ଖୁଆଇଲେ ଇଏ କଲେ ନା।
ଛୁଆ ରହିଲେ ତ ସେଇଆ ହଉନି।
ଓ ହଉ, ଆମେ ଗଲେ ଖାଲି ଭୋଜି ଖାଇକି ଆସିବା, କ'ଣ ଅସୁବିଧା ଅଛି?
ଡ୍ରେସଟା କ'ଣ ଚେଞ୍ଜ କରିଦେଲ? ତୁମକୁ ତମର ଏଇନେ ସେମ୍ ସେମ୍ ହେଇଗଲା।
ଆମର ଗୋଟେ କଲର। ଭାଇଙ୍କର ଟିକେ ମନ ହେଲା, କହିଲେ ମୋ ସାନ ଭାଇଟା ଗୋଟେ ଏମିତିଆ କଲରଟା।
ଆରେ ନାଇଁ, ସେ କଥା ନାହିଁ। ସେ ଆକ୍ଚୁଆଲି କ'ଣ କି, ମାନେ ଯୋଉ ଜାଗାକୁ ଯିବ ସେଇ ବେଶରେ ଗଲେ ଟିକେ ଭଲ ଲାଗିବ, କମ୍ଫର୍ଟେବଲ ତମକୁ ଫିଲ୍ ହବ। ତ ଆକ୍ଚୁଆଲି ଏଇଟା ମୋର ବି ନୁହଁ, ଏଇଟା ମୋ ଭଣଜା ମୋର, ତାର ମୋର ସବୁ ସମାନ ହେଇଗଲେଣି।
ତମ ଦି ଜଣଙ୍କର ତ ସମାନ ସମାନ।
ତ ସିଏ ତାର ଯେତେବେଳେ ଯାହା ଦରକାର ଡ୍ରେସ୍ ଫ୍ରେସ୍, ସିଏ ଆସିକି ମୋର ପିନ୍ଧିକି ପଳାଏ। ଯେତେବେଳେ ମୋର କ'ଣ ଦରକାର ହଉଛି, ମୁଁ ଏବେ ମୁଁ ତାର ପିନ୍ଧୁଛି। ଆଉ କ'ଣ ଭାଇ, ଏଇ ତ ଦୁନିଆ ପ୍ଲାଷ୍ଟିକ ମାନେ କ'ଣ?
ହଉ ତ ଚାଲ, ଏବେ ରୋଡ ଫାଙ୍କା ଅଛି ନା? ଫଟାଫଟ ଯାଇକି ହଁ।
ଭଲ ଲାଗୁଛି ନା ଚୁଙ୍ଗୁଡ଼ି?
ଖରା ବେଳଟା ନା, ରବିବାର ଆଜି।
ହଁ, ଏବେ ସବୁ ଖାଇ ପିଇ ଶୋଇଥିବେ। ଠିକ 5ଟା, 4ଟା 5ଟା ବାଜିବ, ଆଉ ଯାଇ ହବନି ରୋଡ। ଆସିଛୁ ଆମେ ଏଠିକି ବୁକେ ନେବା ପାଇଁ। ତ ଭିତରେ ଚାଲିଛି ରେଡି, ତ ଚାଲନ୍ତୁ ଦେଖିବା।
ଆମ ଫୋନ୍ ଘାଣ୍ଟି ଦେଉଛି ତାକୁ। ତ ନ୍ୟୁ ସାଙ୍ଗମାନେ, ଆମେ ପଳେଇ ଆସିଛୁ ବର୍ତ୍ତମାନ ଗୋଟେ ଗିଫ୍ଟ ପ୍ୟାକିଂ କରିବା ପାଇଁ। ଆଉ ଏଠି ଦେଖିପାରୁଥିବେ ପୁରା ଫ୍ଲାୱାର ଫ୍ଲାୱାର, ସବୁ ପ୍ରକାର ଜିନିଷ ଏଠି ମିଳୁଛି। ତ ଗର୍ଲଫ୍ରେଣ୍ଡକୁ ଗୋଟେ ଏମିତି ରୋଜ୍ ଦେବ, ସେ 2 ବର୍ଷ ଯାଏଁ ଦେଖିପାରିବ।
ଦଉନ ତାକୁ।
ସେ ମୋ ସ୍ତ୍ରୀ ହେଇଗଲେଣି, ମୁଁ ଆଉ କେମିତି?
ବହୁତ ସାରା ଗିଫ୍ଟ ଆଇଟମ୍ସ ଅଛି, ମସ୍ତ ଲାଗୁଛି ବଢିଆ ବଢିଆ।
ଗୋଟେ ବୁକେ ନେଇଯିବା ଆଉ ଗୋଟେ ଚକୋଲେଟ୍ ବକ୍ସ ବନେଇ। ଗୋଟେ ମୁଁ ତୋତେ କେବେ ଏକ୍ସପେନ୍ସିଭ୍ ଗିଫ୍ଟ କେବେ ଦେଇଛି?
ଜୀବନରେ ନାହିଁ।
ହେଁ, କ'ଣ ତତେ ଗୁନୁ ଦେଇଛି ଟି? ସାଥି ତ ମନା କରିଦେଲୁ ନା। ଏସବୁ କ'ଣ ଅଛି? ଆଜି ଦେଇଥାନ୍ତେ, କାଲି ମଉଳି ଯାଇଥାନ୍ତା। ହାଁ, ଠିକ୍ ଠିକ୍ କଥା କି ନାହିଁ?
ସିଏ ତମକୁ ଦେଇନାହାନ୍ତି ନା ତମେ ଏକୁଟିଆ କରିଦେଲ ତମ ମନକୁ?
ଭାଇ।
ସିଏ ତମକୁ
ବୁକେଟା ଏମିତି ବନାନ୍ତି, ଫାର୍ଷ୍ଟ ଟାଇମ୍।
ଦେଖିନଥିଲ ତ?
ଏଠି ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଟାକି ତୁ ଫାର୍ଷ୍ଟ ଟାଇମ୍ ଦେଖିବୁ।
ନାଇଁ, ଆକ୍ଚୁଆଲି ଏଇଟା କ'ଣ ନା, ଏଇଟା ହଉଛି ପ୍ରଫେସନାଲ, ବୁଝିପାରୁଛ ତ? ଏଇଟା ମାନେ ରେଡିମେଡ।
ଏଇଟା ହେଉଛି ଭାଇନାଙ୍କ ସପ୍। ଯାହାର ବି ଦରକାର ଆସନ୍ତୁ, ଶହୀଦନଗରରେ କଣ୍ଟାକ୍ଟ କରନ୍ତୁ, FNB ସପ୍।
ବିଏମସି ଭବାନୀ ମଲ୍ ସାମ୍ନାରେ ଗୋଟେ ଷ୍ଟୋର ଅଛି, ଗୁପ୍ତା ସୁଇଟ୍ ସାମ୍ନାରେ, କଟକ ରୋଡରେ। ବ୍ଲୁମିଂ ବାର୍ଡସ୍ ନାଁ ଅଛି ତାର।
ବ୍ଲୁମିଂ ବାର୍ଡସ୍।
ଆଜ୍ଞା।
ନାଇଁ, ଏଠି ଯୋଉ ଜିନିଷ ଅଛି ମସ୍ତ ମସ୍ତ।
ନା, ମାନେ ଗୋଟେ ତମେ ଆସିବ ଗୋଟେ ଗିଫ୍ଟ ପର୍ପଜରେ ଗୋଟେ ଭଲ ଜିନିଷ ଦବା ପାଇଁ, ତାଠୁ ଭଲ ପାଇବ।
ମାନେ ଆପଣ ଯାହା ଥିଙ୍କ କରିକି ଆସିବ ସେମିତି ଜିନିଷ ପାଇବ। ଭଲ ପାଇବ।
ମାନେ ତମ ମୁଣ୍ଡରେ ଯୋଉଟା ନଥିବ ସେଇଟା ଏଇଠି ଅଛି।
ତ ଚାଲନ୍ତୁ, ଭାଇ ହେଉଛନ୍ତି ମୋର ଆଗରୁ ଜଣେ ମୋ ସାର୍, ମାନେ କହିଲେ ଚଳିବ। ମୁଁ ଆସେ ସାର୍ଙ୍କ ପାଖକୁ ପ୍ରାୟ, ତାଙ୍କ ସାର୍ଙ୍କର ଏସି ଫେସି କାମ କରେ। ମୋ ପିଲା ଆସିକି ସବୁ କରନ୍ତି। ସବୁ ଯେତିକି ଏସି ଫେସି ଲାଗିଛି, ମୋ ପିଲାମାନେ ଆସିକି ସବୁ ରିପେୟାର ଫିପେୟାର କରନ୍ତି। ତ ଚାଲନ୍ତୁ, ସେଇ ବାହାନାରେ ଆମକୁ କିଛି ଡିସକାଉଣ୍ଟ ବି ମିଳିଯିବ। ରୋଡ଼ ସାଇଡ଼୍ରେ ଫୁଟି।
ରୋଡ ସାଇଡ୍ ନୁହଁ, ମାନେ କୋଉଠି ଏମିତି ଜଙ୍ଗଲିଆ।
ସେଇଟା ଅଲଗା ଜିନିଷ।
ନା ନା, ଇଏ ସେଇଭଳିଆ ଦେଖାଯାଉଛି।
ଫୁଲର ସହରେ ତୋଳିଛି ମୁଁ ଘର କେବଳ ତୋରି ପାଇଁ ଲୋ ପ୍ରିୟା।
କିନ୍ତୁ ବୁକେଟା ପୁରା ମୋ ମନକୁ ପାଇଲା ଆଜି। ମତେ ଯେମିତି ଲାଗୁଛି କ'ଣ କହିଲ, ମୁଁ ଯାଉଛି ଦେଇଦେବି, ଆଇଲା ବେଳକୁ ନେଇକି ପଳେଇ ଆସିବି।
ଏ ଭାଇ, ଦେଇଦେବୁ, ନେଇକି ପଳେଇ ଆସିବୁ। ସେ ଡିଭାଇନ୍ ତ ଡିଭାଇନ୍, ତା ମୁଣ୍ଡ ଖରାପ ହେଇଯିବ।
ନାଗୁଣି 10।
ନାଇଁ, ସିଏ କହିବେ ଯେତିକି ତାହେଲେ ଖାଇଛ ସେତିକି ତମେ ବାହାର କରିକି ଯାଅ।
ଭାଇ।
ବଢିଆ ହେଇଛି।
ମ୍ୟାଡ଼ାମ୍ ଧର।
ଲୁଇ କହିବ ଆଉ ଆନି କ'ଣ ଏନଗେଜମେଣ୍ଟ ଆନିଭର୍ସରୀ ମତେ ନ ଦେଇକି ଭାଉଜ।
ଚାଲ, ଗିଫ୍ଟ ପ୍ୟାକିଂ ହେଇଗଲା, ଏବେ ବାହାରି ଆଉ ଲେଟ୍ କରିବାନି, 2:40।
ତ ଚାଲ ଯିବା, କ'ଣ ହଉଛି।
ପହଞ୍ଚିଗଲୁ।
ନଈ ପୀଠରେ ହଉଛି ଏନଗେଜମେଣ୍ଟ। ନୂଆ ଜିନିଷ ଦେଖିବା ଆଜି ଗୋଟେ। ହଉ ଚାଲ।
ଆକୁ କହନ୍ତି କ'ଣ କହିଲ, ଓପନ୍ ଏନଗେଜମେଣ୍ଟ କହନ୍ତି ଯେ। ନାଇଁ, ଦିଅନି, ଆଗ ଖାଇଦିଅ, ଆଗ ଖାଇଦବ, ତାପରେ ଦବ। ଚାଲ ଯିବା ଭିତରକୁ। ଯିବ ସାନ ଭାଇ ହବ, ବହୁତ ବହୁତ କଂଗ୍ରାଚୁଲେସନ୍।
Thank you ଭାଇ, thank you.
ତମମାନେ ଆସିଲ, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା ସତରେ ବହୁତ।
ଝାଳରେ ମାନେ ଖରାର ଅବସ୍ଥା ଖରାପ।
ପରେ ତ ଛାଇ ହେଇଯିବ।
ସେଠୁ କଂଗ୍ରାଚୁଲେସନ୍ ଜଣେଇକି ଆସିଲୁ, କିନ୍ତୁ ଏବେ ପେଟର ଅବସ୍ଥା ନାହିଁ ଆଉ। ସେ ଆଉ ଯିଏ ବ୍ଲଗ୍ କରୁଛନ୍ତି କରନ୍ତୁ, ଆମେ ଚାଲ କଟିବା।
ବୋପାଲୋ, ଇଏ ଯୋଉ ଖରା।
ହଁ, ତମେ ଏଇନେ ଆସିଥିଲ ନା ଆଗରୁ ଆସିଥିଲ? ନମସ୍କାର, ନମସ୍କାର। ଭାଇ ଭାଇ।
ଗୋଟେ ନୂଆ ଲୋକଙ୍କ ସହ ମୋର ଆଜି ଦେଖା ହେଇଗଲା। ମାନେ କଥା ବହୁତ ଦିନ ହେଲାଣି ହେଇଛୁ, ଦେଖା କିନ୍ତୁ ଆଜି ଫାଷ୍ଟ। ଆଉ ଇଏ ତ ଆମ ହିରୋଇନ, କାଲି ଗୋଟେ ରୂପ, ଆଜି ଗୋଟେ ରୂପ।
ପ୍ରବଳ ଭୋକ। ଲୁଇ ବି ଖାଇନି। ଲୁଇ ବି ଖାଇନଥିଲା।
ସକାଳୁ 9ଟା ବେଳକୁ ଖାଇଥିଲୁ।
ମୁଁ ବି ସେ ଏ ଭଲରେ ପକେଇବ, ତା ମୁହଁରେ ପକେଇବନି। ଏଇ ତ
हमेशा पास था कि सौ जन्म भी देखता मैं तेरा रास्ता।
ଓ ଭାଇ।
ଏପଟେ ଅନା, ଏପଟେ ଫୋକସ୍, କ୍ୟାମେରାମ୍ୟାନ୍ ଫୋକସ୍ କରୁଛନ୍ତି ଏପଟେ। କଣ କହିବୁ କହ।
ଭାଇଙ୍କର ତମର ସେମ୍ ସେମ୍ ହେଇଯାଉଛି।
ଖାଲି କଲର ଅଲଗା।
କଲର ଅଲଗା। ଓ ହଉ, ଚାଲୁ ସଂସ୍ଥା ଚାଲୁ। ମ୍ୟାଡ଼ାମ ମାନେ ଖାଇକି ଅପେକ୍ଷା, ରିଙ୍ଗ ସେରିମନି ହେଲେ ବାହାରିଆ।
ହଁ, ଦେଖିକି ଯିବା।
ହସୁଛି ଟିକେ ଟିକେ।
ଦେଖିଲ ଭାଇ।
ଟିଭିରେ ଦେଖିଛନ୍ତି ନା, ବଡ଼ ଦେଖାଯାଉଥିଲା।
ଆମେ ଛୁଆରୁ ତ ଦେଖୁଛୁ ତୁମକୁ, ଏବେ ଦେଖିକି।
ଆମ ପିଲାଦିନ ଦେଖି ଦେଖି ସରି କଟିଛି।
ଖାଇ ପିଇକି ହେଇଗଲୁ ପୁରା ଛାଡ଼ି ଛୁଡ଼ି, ଆଗକୁ ଯିବା ଆମେ ମାଡ଼ି। ନାଇଁ, ଏଇଟା ଯୋଉ କହିଲେ ସେଟା କହିପାରିବିନି, ସେଥିପାଇଁ ମୁଁ ମାଡ଼ି।
ସିଏ ସବୁ ପୁରାଣ କହିଦେ, ଆମେ ଜାଣିଛୁ।
ପୁରା ଇଂଲିଶ, ପୁରା ଇଂଲିଶ। ଖାଆନ୍ତୁ, ଦେଖନ୍ତୁ ଆଗକୁ ଆଉ କଣ ସବୁ
କଣ ସବୁ ହଉଛି।
ପିଇକି ପିଇକି ସେ ଟିକେ ବସୁଥିଲୁ, ତାଙ୍କ ଏନଗେଜମେଣ୍ଟ ଦେଖୁଥିଲୁ। ବଟ୍ ସେ ଯେଉଁ ବାଣ ଫୁଟିଲା, ଆମ ଗୁଡ଼ିଆ ରାଣୀ ଟିକେ ନାକୁ କାନ୍ଦିଲେ। ଆମେ ଫଟକିନା ବାହାରିକି ପଳେଇ ଆସିଲୁ। ଆମେ ଏକ୍ସପେକ୍ଟ କରିନଥିଲୁ ଯେ ଏମିତି ହେବ ବୋଲି। ମାନେ ଏ ଟିକେ ଡିଫରେଣ୍ଟ ଟାଇପ୍ର ଗୋଟେ ନଈ ପଠାରେ ଯେଉଁ ଓପନ୍ ୱେଡ଼ିଂ ଟାଇପ୍ର, ଓପନ୍ ଏନଗେଜମେଣ୍ଟ ଟାଇପ୍ର ହେଉଥିଲା। କନସେପ୍ଟ ବହୁତ ଭଲ ଥିଲା, କିନ୍ତୁ ମେନ୍ ହେଉଛି ଖରା ସକାଶେ ଟିକେ ନାକୁ ଏପଟ ସେପଟ ହେଇଗଲା, ଲୋକମାନେ ଟିକେ ହଇରାଣ ହେଲେ। ଅଦରୱାଇଜ୍ ନହେଲେ ବାକି ସବୁ ଠିକ୍ ଥିଲା। ତ ନାଇଁ, ଆକ୍ଚୁଆଲି ଚୁଙ୍ଗୁଡ଼ିକି ଏ ଯେଉଁ ଗାଉନ୍ ଫାଉନ୍ ନୁହଁ କି ଏତେ ପସନ୍ଦ ନୁହଁ। ସିଏ ପୁରା ସିମ୍ପଲଟା ପିନ୍ଧିଦେବ। ସିଏ ଦେଖିଦେବ ଗୋଟେ କୁର୍ତ୍ତି ନହେଲେ ଗୋଟେ ସିମ୍ପଲ ଶାଢ଼ୀ ଗୋଟେ ପିନ୍ଧିକି ବୁଲୁଥିବ। ହଁ, ରାଗିଛ ମୋ ଉପରେ? ଆଉ ରାଗନି ମୋ ଧନ ସୁନାଟା ବା। ଚାଲ ଯିବା।
ତ ଆମ ରୁମ୍ର ହାଲତ ତ ପୁରା ଦେଖିପାରୁଥିବେ, ପୁରା ହିଁ ଖରାପ। ଆଉ ଆମେ ରେଡ଼ି ହେଇଗଲୁଣି। ଏବେ ଚାଲିଲୁ। ଏମିତି କହୁଥିଲି କି ଆଉ ଗୋଟେ ବାହାଘର ପଡ଼ିଥିଲା ବୋଉଙ୍କର, ଭାଇଙ୍କର ତ ଗୋଟେ ଯାଇକି ପଳାଇ ଆସିଲେ। ଆମ ଯେତିକି ବାହାଘର ଥିଲା କିନ୍ତୁ ଦେଇକି ପଳାଇ ଆସିଲେ। ଏବେ ପୁଣି ସମସ୍ତେ ଯିବୁ। ଆସିଲା ପରେ ଲୁଇମ୍ ପୁଣି ଆମ କାର୍ ନେଇକି ସେ ତାଙ୍କ ଗାଁକୁ ଯିବେ। ତ ଚାଲନ୍ତୁ, ଆମେ ତ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ, ଆଉ ଫଟାଫଟ ଯିବା। ଆସିଲେ ସେମାନେ ପୁଣି ଯିବେ। ଚାଲ, ହଉ ଆସ, ଯିବା, ଆସ। ଅମିଷା, ଆମେ ଯାଉଛୁ, ଟାଟା।
ହଉ, ତମେ ଦୁଇ ଜଣ ବସ ତ, ଆମେ ଯାଉଛୁ ଭୋଜି ଖାଇବାକୁ। ମୁଁ କହିଲି ଭୋଜି ଖାଇବାକୁ ଯିବା ପାଇଁ, କହୁଛି ନାଇଁ, ଆମକୁ ସବୁ ଚିହ୍ନିଦେବେ, ନହେଲେ ମୁଁ ଗଳି ପଶି ଖାଇଦେଇ ପଳେଇଥାନ୍ତି।
ଆଉ ସେକାଳ ପଖାଳ।
ନାଇଁ ଚୁନୁମା, ନାରାୟଣ କ'ଣ କଲା? ନାରାୟଣକୁ ବାଟେଇବା ହେଲା। ହଉ ଥାଅ ଇଏ।
ବରଫ ପାଟିରେ ପୁରେଇ ଦେଖିଲୁ।
ଫୋଡ଼ ଦେ। ତ ଆମେ ସମସ୍ତେ ରେଡ଼ି ହେଇଗଲୁ। ଆରେ ଭାଉଜ, ତ ଚାଲ ସାଙ୍ଗମାନେ, ଆମେ ସମସ୍ତେ ବାହାରିଲୁ ପୁଣି ଆଉ ଗୋଟେ ଭୋଜି ପାଇଁ। ତ ଆଜି ବି ପୁରା ଭୋଜି ସିଲସିଲା ଚାଲିଛି ପୁରାପୁରି, ଆଉ ଗୋଟାଏ ପରେ ଭୋଜି, ଗୋଟାଏ ପରେ ଭୋଜି ଚାଲିଛି। ତ ଏଇଟା ପୁଣି ଆମର ସେ ରିଲେଟିଭ୍ ଜଣଙ୍କର ଭୋଜି। ତ ଭୋଜି ଖାଇବା ପିଇବା କରିଦେବା, ତାପରେ ଆସିଲେ ପୁଣି ସେମାନେ ଗାଡ଼ି ନେଇକି ଯିବେ। ତ ଏମିତି ସବୁ ପ୍ରୋଗ୍ରାମ୍ ଅଛି। ଆଉ ମୁଁ ପୁରା ଟାୟାର୍ଡ଼ ହେଇଗଲାଣି, କାହିଁକିନା ସକାଳେ କାଲି ବି ଯାଇଥିଲୁ ଭୋଜି, ପୁଣି ଆଜି ଦ୍ୱିପହରେ ଭୋଜି, ପୁଣି ଏବେ ଭୋଜି। ବଟ୍ ସବୁ ଜାଗା ନେସେସରି ଜାଗା ତ ଯିବାକୁ ପଡ଼ୁଛି। ଏନିୱେ, ଚାଲନ୍ତୁ ଦେଖିବା କ'ଣ ଅଛି। ଶୁଣ, ମେଳନ ପଟେ ଏଠି ଗାଡ଼ି ଅଛି ହେଲା, ସେଇ ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ଏ ଦେଖିଦେଲେ କିରେ? ଗାଡ଼ି ଚଲେଇବ ତମେ? ତମେ ଯଦି ଗାଡ଼ି ଚଲେଇବ ମୁଁ କ'ଣ କରିବି? ମୁଁ ଯାଉଛି ପଛରେ ବସିବି। ଆଁ ବୋଉ, କ'ଣ ଆଇ ପାଖକୁ ପଳେଇଥିଲୁ? ହଉ, ଆରେ ତୁ ଉଠୁନୁ, ମୁଁ ପଶିବି ଭିତରେ। ତିତି ଦିଦି କ'ଣ?
ନାରାୟଣ, ହାଏ ହାଏ କରିଦଉନ ସେଟା, ହାଏ କରିଦେଲୁ, ଆମେ ଭୋଜି ଖାଇବାକୁ ଯାଉଛୁ କହିଦେ।
ଆଉ ବୋଉଙ୍କୁ ସବୁ ନବା। ଏଠି ତାଙ୍କର ବସିଛନ୍ତି ଆଉ ଗୁନୁ ଆମର ଆଜି ପଛକୁ ପଳେଇଛି।
ହଁ।
ଚାଲ ଯିବା। ନେହା ନାନା, ହାତ ତୁ କ'ଣ କରୁଛୁ? କାନ୍ଧ କାନ ଧ।
କହିବି ପଳେଇ ଆସିବୁ। ହୁଁ, ଓକେ।
କଣ୍ଢେଇ ଆଉ ନାନୀ ଆସିକି ପହଞ୍ଚିଗଲେ। ଏଇଟା ପୂବା ବାହାଘର ହେଲା, ପୂବାର ରିଲେଟିଭ୍ ମାନେ ସମସ୍ତେ ଆସିବେ। କେମିତି ବହିଛି ଦେଖୁନ। ଖାଅ ଖାଅ ଖାଅ, ତଳେ ପକେଇଲେ, ତଳେ ପକେଇଲେ, ତଳେ ପକେଇଲେ, ତଳେ।
ଟେଷ୍ଟ ହେଇଛି। ଆଉ ଏଠି ଆମର ନେହା ମା, ଗୁନୁମା କ'ଣ ଖାଉଛ? ମାଣ୍ଟ।
ତ ବୋତଲ ଅଛି, ଦେବି, ରଖିଛି, ଅଛି। ମୋର ତିନିଟା ଆଗ କର ଭାଇ।
ରୁଟି 13ଟା ଭୋଜି କରିବା ଏଥିରେ ରୁଟି 13ଟା।
ତ ପିଲା ଦୁଇଟା ନା ଭୋଜି ଖାଇପାଇଲେ, ଲାଷ୍ଟକୁ ତଡ଼କା ନା ସେ
ଖାଇକି ପୁଣି ରହିବୁ କାଲି।
ନା, ଆମର ସେଠୁ ଆସୁ ଆସୁ 10ଟା 15 ହେଇଗଲା। ତାପରେ ଭାଇ ଚିଡ଼ିଲେ, ଭାଇ କହିଲେ ଏତେ ରାତିରେ ଛୁଆଟାକୁ ନେଇକି ଯିବୁ, ରାତିରେ କ'ଣ ହେବ କ'ଣ ନାହିଁ, ତ କାଲି ସକାଳୁ ଯିବ, ରାତିରେ ଶୋଇପଡ଼, ଏମିତିରେ ବି ଟାୟାର୍ଡ଼ ଅଛ, ଶୋଇପଡ଼, ସକାଳୁ ବାହାରିବ।
ନା କଣ ନା, ଏବେ ଯଦି ଆମେ 9:30 ପାଖାପାଖି ବାହାରି ଯାଇଥାନ୍ତୁ, ପଳେଇଥାନ୍ତୁ, 11ଟାରେ ପହଞ୍ଚି ଯାଇଥାନ୍ତୁ। ଏବେ 11ଟା ବାଜିଲାଣି।
ତମେ 12ଟା 12:30 ହେଇଯିବ, ଗୋଟେ ବାଜିବ ପହଞ୍ଚୁ ପହଞ୍ଚୁ, ଖାଇକି ବାହାରିଲା ବେଳକୁ। ହଁ।
ଖାଇକି ବାହାରିଲା ବେଳକୁ 11:30 ହେଇଯିବ।
ହଁ।
1:30, 1:30, ଶୋଉ ଶୋଉ 3ଟା ବାଜିବ।
ଓହୋ।
ହଁ ବା।
ତ ଚାଲନ୍ତୁ, ଆଜି ବି ଗୋଟେ ରାତି ଆମେ ମିଶିକି ଗପାଗପି କରିବୁ, ଆଉ ଚାଲିଛି ଆଉ ସଂସ୍ଥା ଏମିତି ଆଉ।
ଗପା ଗପି କରିବୁ, କିନ୍ତୁ ସବୁଠୁ ଆଗ ଗୁଗୁଳି ମାରିଲା ଲୋକଟା।
ରାତିରେ ମୁଁ ଆଉ ଏଡିଟିଂ ବି କରିପାରୁନି, ନିଦ ଲାଗୁଛି, ଶୋଇ ପଡୁଛି।
ଏଡିଟିଂ କରିପାରୁନାହାନ୍ତି ଆମେ। ଆଉ ଦି ଜଣ ଯାକ ଆମେ ସାଙ୍ଗ ହେଇ ଶୋଉଛୁ। କାଲି ରାତିରେ ମୋ ଛାତି ଉପରେ ଶୋଇଛୁ।
ମୋତେ ଫାଷ୍ଟ କହିଲା, ଭାଇ ମୁଁ ତମ ଉପରେ ଗୋଡ଼ ପକେଇବି। ମୁଁ କହିଲି ତୁ ଏଇନା ଗୋଡ଼ ପକା, ଆଉ ଅଧଘଣ୍ଟା ଯାଉ, ମୁଁ ଯେତେବେଳେ ଶୋଇପଡ଼ିଥିବି ସେତେବେଳେ ମୋର କ'ଣ ତୋ ଉପରେ ପଡ଼ିଥିବ ତୁ ଜାଣିପାରିବୁନି। କହୁଛି ରାତିରେ ତୁ ମୋ ଉପରେ ଶୋଇପଡ଼ିଥିଲ ତମେ।
ମୋ ଛାତି ଉପରେ ଆସି ମୁଣ୍ଡ ଦେଇ ଶୋଇଛି।
ମୋ ଝିଅ ସେଇଆ, ଏମିତି କ'ଣ କରିବ ନା, ଏମିତି ବୋଲିକି ଶୋଇବ ପୁରାପୁରି, ଏପଟେ ଗୋଡ଼ ସେପଟେ ମୁଣ୍ଡ।
ମାନେ ରାତିରେ ମଝିରେ ପୁରା ଚାପି ହେଇଯାଉଛି, ଏପଟୁ ଗୋଡ଼ ପକଉଥିଲି, ସେ ସେପଟୁ ମୁଣ୍ଡ ଉପରେ ଆଣିକି।
ସେଇଆ ବା।
ତ ନାରାୟଣ ପୁଅ ସେପଟକୁ ଗଲେ, ଅମିଷା ଏପଟେ ଶୋଇଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆଉ ଲମ୍ବା କରିବାନି, କାହିଁକିନା ଆଜିର ବହୁତ ସାରା ଜିନିଷ ଆଜି ପକେଇ ସାରିଲାଣୁ। ତ କାଲି ସବୁ ଗପା ଗପି କରିବା, ଭଲରେ ବ୍ଲଗ୍ କରିବା। ଏମାନେ ତ କାଲି ସକାଳେ ହିଁ ବାହାରିବେ। ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭାଉଜ, ତମେ କ'ଣ ଖାଇଲ ଆଜି? ଭଲ ଲାଗିଲା ସବୁ? ଆଁ?
ଆରେ ଭୁଲି ଯାଇଛି।
ଏ ଭୁଲକ୍କଡ଼ ରାଧା।